ଆସନ୍ତାକାଲିଠାରୁ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ସୁରତକୁ ବିମାନ ଉଡ଼ାଣ କରିବ। ସପ୍ତାହକୁ ଦୁଇଥର ଏୟାର ଇଣ୍ଡିଆ ବିମାନ ଉଡ଼ାଣ କରିବ। ସୋମବାର ଓ ବୁଧବାର ଉଡ଼ାଣ କରିବ। ଏହି ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ। ଏୟାର ଇଣ୍ଡିଆ ବିମାନଟି ସୁରତରୁ ଅପରାହ୍ନ 3ଟା 30 ମିନିଟ୍ରେ ବାହାରି ସନ୍ଧ୍ୟା 5ଟା 20 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସେହିପରି ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ 5ଟା 20ରେ ବାହାରି ରାତି 8ଟା 10 ମିନିଟ୍ରେ ସୁରତରେ ପହଞ୍ଚିବ। ଗତ ଜାନୁଆରୀ 20 ତାରିଖରେ ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ଆରମ୍ଭ ହୋଇଥିଲା ବିମାନ ସେବା। କୋଭିଡ-19କୁ ଦୃଷ୍ଟିରେ ରଖି ବିମାନ ସେବାକୁ ବନ୍ଦ କରିଦିଆଯାଇଥିଲା। ତେଣୁ ଆସନ୍ତାକାଲିଠାରୁ ପୁଣି ଏହି ବିମାନ ସେବା ଆରମ୍ଭ ହେବ। କୋଭିଡ-19ର ସମସ୍ତ ଗାଇଡଲାଇନ୍ ମାନି ଏହା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ନିର୍ଦ୍ଦେଶକ।